କରୋନା କଟକଣା ପରେ କେନ୍ଦୁଝର ଜିଲ୍ଲାରେ ଆଜିଠୁ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। କେବଳ ଘଟଗାଁର ମା ତାରିଣୀଙ୍କ ପୀଠ ଆସନ୍ତା 18 ତାରିଖରେ ଖୋଲିବ। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶାର ଦ୍ୱିତୀୟ ବିଷ୍ଣୁ ମନ୍ଦିର ତଥା କେନ୍ଦୁଝର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ସକାଳୁ ସକାଳୁ ଲାଗିଥିଲା। କରୋନା କଟକଣା ଭିତରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିଥିଲେ। ହେଲେ ମନ୍ଦିର ମଧ୍ୟକୁ ଭୋଗ ଫୁଲ ନେବା ବାରଣ କରାଯାଇଥିଲା। ଦୀର୍ଘ 9 ମାସ ପରେ ପ୍ରଭୁଙ୍କ ଦର୍ଶନ ପାଇ ଭକ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା।
ବହୁତ ଦୁଃଖ, ବହୁତ କାନ୍ଦିଛୁ। ଠାକୁରଙ୍କୁ ପାଇବା ପାଇଁ ବହୁତ ଅନୁରୋଧ କରୁଛୁ, କେବେ ମନ୍ଦିର ଖୋଲିବ, କେବେ ଦର୍ଶନ ପାଇବୁ। ଠାକୁରଙ୍କୁ ଡେଲି କାନ୍ଦି କାନ୍ଦି ଝୁରୁଛୁ ଆମେ। ବହୁତ ଦୟା କରୁନ୍ତି ଠାକୁରଙ୍କୁ, ଆପଣ ଦୟା କେବେ ହେବ, କେବେ ହେବ, କେତେ ଗୁହାରି କରୁଛୁ, ମନ୍ଦିର କେବେ ଖୋଲିବ। କାନ୍ଦି କାନ୍ଦି ଏଇଠୁ ଆଜ୍ଞା ଆମେ ଫେରିଯାଉ।
ଆଜି ଆମର ଅନେକ 9 ମାସର ଆଶା ଆଉ କଳ୍ପନାକୁ ପୂରଣ କରିଛନ୍ତି ଜଗନ୍ନାଥ। ଆଉ ପ୍ରଶାସନ ବି ଆମର ଗୁହାରି ଶୁଣିଛନ୍ତି। ଆଉ ମନ୍ଦିର ଖୋଲିବା ଦ୍ୱାରା ଆମେ ସାନିଟାଇଜର, ମାସ୍କ ପିନ୍ଧିକି କୋଭିଡ଼ର ନିୟମ ମାନିକିନା ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
ଜୀବ ସମାଜ ଶୁଷ୍କ ଥିଲା, ନିରସ ଥିଲା, ଆଜି ସତେ ଯେମିତି ପ୍ରାଣ ସଞ୍ଚାର ହେଇଯାଇଛି। ସମସ୍ତଙ୍କ ଭିତରେ ଅସୀମ ଆନନ୍ଦ ଏବଂ ଏମିତିକି ପିଲାମାନଙ୍କ ଭିତରେ ଘର ପରିବାର ମାନଙ୍କ କଥା ହେଉଛନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି ଦର୍ଶନ ହେଲା, ଆମେ କ'ଣ ବଳଦେବଜୀଙ୍କୁ ଦେଖିପାରିବୁନି? ତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ବ୍ୟବସ୍ଥା ବି ବହୁତ ବଢ଼ିଆ ହେଇଛି।